ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତାମାନେ ଆଜି ଦେଖିବା ଯାହାକି ସବୁ ପଞ୍ଚାୟତରୁ ଆସିଥିବା ନିଯୁକ୍ତି ସୁଯୋଗ। ଆଜି ସବୁ ପଞ୍ଚାୟତର ପିଲା ମଧ୍ୟ ଏଠାରେ ପାଇବେ ନିଯୁକ୍ତି, ଯାହାକି ହେଉଛି ବଡ଼ ନିଯୁକ୍ତି ଖବର ରହିବ 2022ର। ଇଏ ବର୍ତ୍ତମାନ ପାଇଁ ଆଗୁ ଆଗକୁ ରିଲିଜ୍ ହେବାକୁ ଯାଉଛି। ଏ ଜବ୍ଟି ଆପଣଙ୍କୁ ଭ୍ୟାକେନ୍ସି ଆପଣଙ୍କୁ ଦେଖାଇ ଦେଉଛି, ଡିଟେଲ୍ସ ତା'ର କ'ଣ ରହିବ, ଏକ୍ଜାମିନେସନ୍। ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବେଠାରୁ, କାରଣ ଏଠାରେ ଏକ୍ଜାମିନେସନ୍ ହିଁ ରହିବ। ଏକ୍ଜାମିନେସନ୍ ଆପଣ ଯଦି ସାଟିସ୍ଫାଏ ହୋଇଯାଉଛନ୍ତି, ତାହେଲେ ଏ ନିଯୁକ୍ତିରେ ଆପଣମାନେ ନିଶ୍ଚୟ ପାଇବେ। OSSS ଯେଉଁ ରହିଛି, HEW VAW ଯେଉଁ ରହିଛି ନିଯୁକ୍ତି, ଯାହାକି ଓଡ଼ିଶା Subordinate Staff Selection Commission, ଏଠାରେ ଭଲ ନିଯୁକ୍ତି ଆସି ଯାହାକି 700 ଉପରେ ପଦବୀ ଏଠାରେ ଅଛି। ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି। Organisation name Odisha Subordinate Staff Selection Commission, OSSSରୁ ଆସିଛି ନିଯୁକ୍ତି ସୁଯୋଗ। Who can apply? କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା ପିଲା ଏଠାରେ ଆବେଦନ କରିବେ, କେବଳ ଓଡ଼ିଶା ପିଲା। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିବେ। ଯାହାକି Horticulture Extension Work, HEW, Village Agriculture Worker, VAW ମଧ୍ୟ ବାହାରିଛି। ଭିଲେଜ୍ ଏଗ୍ରିକଲଚର ୱାର୍କର ଏଇଟା ବାହାରିବ। ଆପଣ ନିଶ୍ଚୟ ଏଠାରେ ଆବେଦନ କରିବେ। ଯେତେବେଳେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଆବେଦନ ମଧ୍ୟ ଏଠାରେ କରିବେ। ବର୍ତ୍ତମାନ ପାଇଁ ଷ୍ଟାର୍ଟ ହୋଇନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଟୋଟାଲ୍ ପୋଷ୍ଟ ଏଠାରେ 740ଟି ପଦବୀ ଅଛି, ଟୋଟାଲ୍ 740। ସାଙ୍ଗମାନେ, ଏବେଠାରୁ ହିଁ ଷ୍ଟାର୍ଟ, ଆପଣ ପଢ଼ା ଷ୍ଟାର୍ଟ ନିଶ୍ଚୟ କରିଦିଅନ୍ତୁ। କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ହଁ, ଆପ୍ଲିକେସନ୍ ମୋଡ଼୍ ଏଠାରେ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଆପ୍ଲିକେସନ୍ ଫର୍ମ। ତାପରେ ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଆସିବ ନା ଏଠାରେ ଯେଉଁ ରହିଛି HEWର 191ଟି ପଦବୀ ଆସିବ। ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆସିବ 545ଟି ପଦବୀ ଆସିବ। ସିଲେକ୍ସନ୍ ପ୍ରୋସେସ୍ କ୍ୟାଣ୍ଡିଡେଟ୍ ବି ସର୍ଟ ଆସିକି ଯାହାକି ରିଟିନ୍ ଏକ୍ଜାମିନେସନ୍ ରହିବ। କ୍ୱାଲିଫିକେସନ୍ ସେଥିପାଇଁ କ'ଣ ରହିବ ନା କ୍ୟାଣ୍ଡିଡେଟ୍ ଯାହାକି ଆସିଂ ଆପଣଙ୍କୁ ରହିଛି କ୍ୱାଲିଫିକେସନ୍ +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। କେଉଁଥିରେ? HEWରେ। ଆପଣ ଯଦି +2 ସାଇନ୍ସ ପାସ୍ କରିଛନ୍ତି, ଆପଣମାନେ ପାଇପାରିବେ। ରହିବ ଏଠାରେ 20,000 ଦରମା। ତାପରେ ରହିବ ଏଠାରେ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ସେମିତି +2 ସାଇନ୍ସ ଆପଣଙ୍କୁ ନିହାତି ଦରକାର। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣ ଯଦି କରିଥିବେ, ତାହେଲେ ଏଠାରେ ପାଇପାରିବେ ନିଯୁକ୍ତି। ତା ସହିତ ଏନି ଡିସିପ୍ଲିନ୍ ମଧ୍ୟ ଅଛି, BA ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 21ରୁ ଆପଣଙ୍କୁ ଯଦି 38 ହୋଇଛି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 38 ହୋଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। ଏକ୍ଜାମ୍ ପାଟର୍ନ କେମିତି ପଡ଼ିବ ନା ପେପର୍ 1, ପେପର୍ 2 ଏଠାରେ ପଡ଼ିବ। ଯେଉଁଭଳିଆ ଆପଣଙ୍କର ହେଉଛି ଯେଉଁ OSSSର ଏକ୍ଜାମ୍, ସେଇଭଳି ଆପଣଙ୍କର ରହିବ। ଓ ଯାହି paper 1, paper 2, candidate should have written pattern exam. The exam pattern ଯେଉଁ ରହିଛି ଭିଲେଜ୍ ଏଗ୍ରିକଲଚର 2022 ମେନସନ୍ ଦି ବିଲୋ। ଚାଲନ୍ତୁ ଦେଖିନେବା। ଏଥିରେ 50 ମାର୍କ ପଡ଼ିବ ମାଥମେଟିକ୍ସ। ମାଥମେଟିକ୍ସ କ'ଣ ରହିବ? ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍, ତାପରେ ତ୍ରିକୋଣମିତି, ଷ୍ଟାଟିଷ୍ଟିକ୍ ଏଠାରେ ମଧ୍ୟ ପଡ଼ିବ। ଜେନେରାଲ ସାଇନ୍ସ ସେମିତି ରହିବ। ପେପର୍ 1ରେ ଯେଉଁ general science, physics, chemistry, biology, ତାପରେ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ତାପରେ ରିପେୟାର ମେନସନ୍ ଏଠାରେ ମଧ୍ୟ ପଡ଼ିବ। ପେପର୍ 2 ରହିଛି ଏମିତି general study, English language, Odia language ମଧ୍ୟ ରଖାଯାଇଛି। ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ, କେଉଁ ମାଧ୍ୟମରେ ପଡ଼ିବ ନା ରିଟେନ୍ ଏକ୍ଜାମ୍ ଅଫଲାଇନ୍ ମାଧ୍ୟମରେ ହେବ। MCQ type ରହିବ କୋଶ୍ଚିନ୍, ଡ୍ୟୁରେସନ୍ 3 ଘଣ୍ଟା ରହିବ। ତାପରେ ନେଗେଟିଭ୍ ମାର୍କ ମଧ୍ୟ ଏଠାରେ ରହିଛି। ସିଲାବସ୍ ଚାଲନ୍ତୁ ଦେଖିନେବା। ଏଠି କ'ଣ ପେପର୍ 1ରେ ରହିଛି ଯେଉଁ ଏଠାରେ ପେପର୍ 1 ମ୍ୟାଥମେଟିକ୍ସ ପଡ଼ିବ, ନମ୍ବର ସିଷ୍ଟମ୍, ତାପରେ ଲସାଗୁ ଗସାଗୁ, square root over, percentage, average, simple interest, compound interest। ତାପରେ ରହିଛି ଏଠାରେ ପ୍ରଫିଟ୍ ଲସ୍, ଡିସକାଉଣ୍ଟ, ତାପରେ ଏଠାରେ ପାର୍ଟନରସିପ୍, ତାପରେ ରେସିଓ, ପ୍ରପୋର୍ସନ୍, ତାପରେ ଏଠାରେ ରହିବ ଆଲଜେବ୍ରା, ଜୋମେଟ୍ରି, ତ୍ରିକୋଣମିତି, ଷ୍ଟାଟିଷ୍ଟିକ୍ ରହିବ। ସେମିତି ପେପର୍ 2 ଜେନେରାଲ ଫିଜିକ୍ସ ରହିବ, କେମିଷ୍ଟ୍ରି, ବାୟୋଲୋଜି, କ୍ରପ୍ ପ୍ରଡକ୍ସନ୍ ମଧ୍ୟ ରହିବ। ଏବେଠାରୁ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ନା ଷ୍ଟାର୍ଟ ହେବ ନଭେମ୍ବର 22ରେ। ଏହା ଷ୍ଟାର୍ଟ ହେବାକୁ ଯାଉଅଛି ନଭେମ୍ବର 22ରେ। ଶେଷ ତାରିଖ ରହିବ ଡିସେମ୍ବର 22, ଗୋଟିଏ ମାସ ରହିବ। ଆଉ ଯାହାହେଲେ ମାର୍ଚ୍ଚ 23ରେ ଏହା ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ନିଶ୍ଚୟ ରିମାଇଣ୍ଡ କରିନେବି, ଯାହା ବି ଏଇଟା ଆସିବ ନୋଟିଫିକେସନ୍, ଆପଣ ମଧ୍ୟ ଚେକ୍ କରିନେବେ ତା ପୂର୍ବରୁ।